ବାଲେଶ୍ୱର କନଭେଣ୍ଟ ସ୍କୁଲ ରାସ୍ତାରେ ଚାଲିଛି ଗଣେଶ ମହୋତ୍ସବ, ଯେଉଁଠି ଭିନ୍ନ ଭିନ୍ନ ରୂପରେ ଲାଗି ପୂଜା ପାଉଛନ୍ତି ଗଣପତିଙ୍କ 52ରୁ ଉର୍ଦ୍ଧ୍ୱ ମୂର୍ତ୍ତି। କେଉଁଠି ବାଲ ଗଣେଶ ତ ଆଉ କେଉଁଠି ଜଗନ୍ନାଥଙ୍କ ସହ ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି ଗଜାନନ।
ଆଜି ହେଉଛି ବିଘ୍ନହର୍ତ୍ତାଙ୍କର ପୂଜା, ସେଥିପାଇଁ ଗାଁଠୁ ସହର ସବୁଠି ଚଳଚଞ୍ଚଳ। ଶିକ୍ଷାନୁଷ୍ଠାନଠୁ ଆରମ୍ଭ କରି ଯାଇକି କ୍ଲବ ପିଲାମାନେ ମଧ୍ୟ ପୂଜା କରୁଛନ୍ତି। ବାଲେଶ୍ୱର ଆମେ ଏଇ ଦୃଶ୍ୟ ଦେଖାଉଛୁ, ଇଏ ହେଉଛି ଗଣେଶ ମହୋତ୍ସବ। ଆମେ ଗଣେଶ ମହୋତ୍ସବ ଏଇଥିପାଇଁ କହୁଛୁ, ଆପଣ ଦେଖିବେ ଗୋଟିଏ ଧାଡ଼ିରେ ଗୋଟିଏ ରାସ୍ତାରେ 50ରୁ ଉର୍ଦ୍ଧ୍ୱ ଏଠି ମୂର୍ତ୍ତି ରହିଛି ବା ମଣ୍ଡପ ରହିଛି। ଏବଂ ଇଏ ହେଉଛି ବାଲେଶ୍ୱର କନଭେଣ୍ଟ ସ୍କୁଲ ଯୋଉ ରାସ୍ତା ରହିଛି, ଆପଣ ଦେଖିପାରୁଛନ୍ତି ଜନ ସମୁଦ୍ର ରହିଛି ଏବଂ ମଣ୍ଡପକୁ ମଣ୍ଡପ ଲାଗିଛି। ଗୋଟେ ମଣ୍ଡପରୁ ଆଉ ଗୋଟେ ମଣ୍ଡପ ଭିତରେ ଫାଙ୍କା ମଧ୍ୟ ନାହିଁ। ଏଠି କ୍ଲବର ପିଲାମାନେ ଏଠି ପୂଜା କରୁଛନ୍ତି ଏବଂ ତାଙ୍କୁ ଦେଖିବା ପାଇଁ ମଧ୍ୟ ବେଶ ଗହଳି ଏବଂ ଟ୍ରାଫିକ ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି, କିଭଳି ଶୃଙ୍ଖଳିତ ଭାବରେ ଶ୍ରଦ୍ଧାଳୁମାନେ ଆସିବେ, ଦର୍ଶନ କରିବେ। ବର୍ତ୍ତମାନ ପୂଜା ଅର୍ଚ୍ଚନା ଚାଲିଛି। ଏଇଠି କ୍ଲବର ପିଲାମାନେ ମଧ୍ୟ ଅଛନ୍ତି। ଏଠି ଆମେ ଦେଖୁଛନ୍ତି ପୁରା ପୂଜା ମହୋତ୍ସବ ଚାଲିଛି। କେମିତି ପୂଜା ହଉଛି, କେମିତି ସବୁ ବ୍ୟବସ୍ଥା ହେଇଛି?
19 ବର୍ଷ ଆମେ ପାଳନ କରୁଛୁ। ଆମର ଏବେ ତ 22 ଫୁଟର ମୂର୍ତ୍ତି ଆମେ କରିଛୁ। ବର୍ଷା ପାଇଁ ଯୋଉ ଆମର ଲୋକ ମାନେ ବାହାରି ନଥିଲେ, ବଟ୍ ବର୍ଷା ଯେହେତୁ ନହେଲା, ଲୋକ ବହୁତ ବାହାରିଛନ୍ତି, ବହୁତ ଖୁସି ଲାଗୁଛି। ଏଇ ବର୍ଷ ଏମିତି ଚାଲିଛି ପୂଜା। ଆଉ
2 ଦିନ ବର୍ଷା ହବ କୁହାଯାଉଥିଲା ପାଣିପାଗ ବିଭାଗ ତରଫରୁ, ମନରେ ଗୋଟେ ଚିନ୍ତା ମଧ୍ୟ ଥିଲା, କିନ୍ତୁ ପାଗ ଏବେ ସନ୍ଧ୍ୟାବେଳେ ଭଲ କରିଛି।
ନାଇଁ, ସେଥିପାଇଁ ସେ ଲୋକ ବହୁତ ବାହାରିଲେ। ଆଗରୁ ଟିକେ ଫାଙ୍କା ଥିଲା, ଏବେ କିନ୍ତୁ ଲୋକ ଗହଳି ଦେଖି ବହୁତ ଖୁସି ଲାଗୁଛି।
ଜନ ସମୁଦ୍ର ଏଠି ଦେଖିବା ପାଇଁ ମିଳୁଛି। ଲୋକମାନେ ଆସୁଛନ୍ତି, ଠାକୁରଙ୍କୁ ଦେଖୁଛନ୍ତି, ଫଟୋ ଉଠାଉଛନ୍ତି ଏବଂ ସେଲଫି ନେଉଛନ୍ତି, କିଏ ରିଲ୍ସ କରୁଛନ୍ତି। ମୋଟାମୋଟି ପାଗ ଅନୁକୂଳ ଥିବାରୁ ଏଠି ସମସ୍ତେ ଆସୁଛନ୍ତି, ପୂଜାକୁ ଉପଭୋଗ କରୁଛନ୍ତି। ଆପଣମାନେ ମଧ୍ୟ ଏଠି ଆମେ ଦେଖୁଛନ୍ତି ଗୋଟେ ପୂଜାର ମହୋତ୍ସବ ଚାଲିଛି। ନିଆରା ବାଲେଶ୍ୱରରେ ଦୃଶ୍ୟ ଦେଖିବା ପାଇଁ ମିଳେ, ଯେତେବେଳେ କି ପୁରା ପେଣ୍ଡାଲକୁ ପେଣ୍ଡାଲ ଲାଗିଛି ଏବଂ ଆମେ ସମସ୍ତେ କହନ୍ତି ଯେ ଏଠି ଗଣେଶ ମହୋତ୍ସବ ଚାଲିଛି। କେମିତି ଚାଲିଛି ସବୁ ପୂଜା?
ବହୁତ ଭଲ ଚାଲିଛି। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ବି ବହୁତ ଭଲ ହେଇଛି। 20 ଫୁଟ 3 ଇଞ୍ଚର ମୂର୍ତ୍ତି ହେଇଛି ଆଉ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ନୂଆ ଟାଇପର ହେଇଛି ଏଇଥର।
ମାନେ ନୂଆ ନୂଆ ଥିମ୍କୁ ନେଇକି ଏଠି ଯାହାକି ଏଠି ମୂର୍ତ୍ତି ବର୍ତ୍ତମାନ ହେଇଛନ୍ତି। ପ୍ରତ୍ୟେକଟି ଯୋଉ କ୍ଲବର ପିଲାମାନେ ଅଛନ୍ତି, ସେମାନେ ମଧ୍ୟ ଏଇଠି ସବୁ ଆୟୋଜନ କରିଛନ୍ତି ପୂଜା ଏବଂ ତାଙ୍କୁ ଦେଖିବା ପାଇଁ ମଧ୍ୟ ବେଶ ଗହଳି ରହିଛି। ଏଠି ମ୍ୟାଡାମ ମାନେ ଆସିଛନ୍ତି। ମ୍ୟାଡାମ, ଏଠି ଠାକୁର ଦେଖିବାକୁ ଆସିଛନ୍ତି, कैसा लग रहा है आपको?
मेरे को बहुत अच्छा लग रहा है यहाँ पे। मैं तो महाराष्ट्र से बिलोंग करती हूँ। ये तो हम लोगों के इधर का फेमस होता है, लेकिन यहाँ पे आने से इतना अच्छा लग रहा है कि मुझे अपने एरिया का फील हो रहा है।
ଦେଖିବା ପାଇଁ ବେଶ ଗହଳି ଅଛି ଏବଂ ସମସ୍ତେ ଯିଏ ଯାଉଛନ୍ତି ଗୋଟେ ପରେ ଗୋଟେ ମେଢ ବୁଲୁଛନ୍ତି, ଦେଖୁଛନ୍ତି। ଏଇଠି ମ୍ୟାଡାମ, ଆପଣ ମାନେ ଆସିଛନ୍ତି ବୁଲିବାକୁ, କଣ କହିବେ, କେମିତି ଅଛି ବର୍ତ୍ତମାନ ପୂଜା ମାହୋଲ?
ବହୁତ ବଢିଆ। ଆଉ ବର୍ଷରେ ଗୋଟେ ଥର ତ ଆସେ ଆମ ଗଣପତି ବାପା ଆସନ୍ତି ଆମ ଅଗଣକୁ, ଆଉ ବହୁତ ଭଲ ଲାଗେ ଆଉ ଖୁସି ଲାଗେ, ମଜା ଲାଗେ ବି। ସମସ୍ତେ ବହୁତ ଖୁସିର ସହିତ ପାଳନ କରନ୍ତି। ଏଠି ଆମେ ଠାକୁରଙ୍କୁ ଦେଖୁଛନ୍ତି, ଠାକୁରଙ୍କର ବିଭିନ୍ନ ରୂପକୁ ଦେଖୁଛନ୍ତି ଆଉ ମାନେ ଲୋକମାନଙ୍କର ଚିନ୍ତାଧାରାକୁ ଦେଖୁଛନ୍ତି ଆଉ ବହୁତ ଭଲ ଲାଗୁଛି, ଯାହାକି ସମସ୍ତଙ୍କର ନୂଆ ନୂଆ ଚିନ୍ତାଧାରାକୁ ଦେଖିକି।
ନୂଆ ନୂଆ ଥିମ୍ରେ ଏଠି ମୂର୍ତ୍ତି ହେଇଛନ୍ତି, ସମସ୍ତେ ଆସୁଛନ୍ତି ଏଠି। ସମସ୍ତେ ମ୍ୟାଡାମ କଣ କହି କେମିତି ଦେଖୁଛନ୍ତି?
ତ ମତେ ତ ଏଥରକ ଥିମ୍ ବହୁତ ଭଲ ଲାଗୁଛି ଆଉ ଡିଫରେଣ୍ଟ ବି ଅଛି।
କଣ ଦେଖିଲେ ଆଜି, କଣ ଆପଣଙ୍କ ମନକୁ ଛୁଇଁଲା?
ମୁଁ ଯେତିକି ଏବେ ତ ଷ୍ଟାର୍ଟ କରିଲି, ସରି ନାହିଁ, ବଟ୍ ଏବେ ବି ବହୁତ ଭଲ ଭଲ ଥିମ୍ସ ଅଛି। ଜଗନ୍ନାଥଙ୍କ ଉପରେ ବହୁତ ଭଲ କରିଛନ୍ତି, ସେଇଟା ମତେ ପସନ୍ଦ ଆସିଲା।
କନଭେଣ୍ଟ ସ୍କୁଲର ଇଏ ହେଉଛି ରାସ୍ତା। ଆମେ ଏଇଠି କହୁ ମହୋତ୍ସବ, ଗଣେଶ ମହୋତ୍ସବ। ଏଇଥିପାଇଁ ଆପଣ ଦେଖୁଛନ୍ତି ପୁରା ଲଗାତାର ଭାବରେ ଗୋଟିଏ ପରେ ଗୋଟିଏ ମୂର୍ତ୍ତି ରହିଛି, ଗୋଟିଏ ପରେ ଗୋଟିଏ ଯାକେ ପେଣ୍ଡାଲ ମଧ୍ୟ ହେଇଛି ଏବଂ କେତେ ଗହଳି ରହିଛି, ଜନ ସମୁଦ୍ର ରହିଛି, ଲୋକମାନେ ଆସୁଛନ୍ତି, ଦେଖୁଛନ୍ତି। କ୍ଲବର ପିଲାମାନେ ଅଛନ୍ତି ଏଠି। କେମିତି କଣ ଆପଣମାନେ ସବୁ ଆରେଞ୍ଜମେଣ୍ଟ କରିଛନ୍ତି?
ମ୍ୟାମ୍, ଆମର ଏଇଟା 16th year celebration ଅଛି ଆଣ୍ଡ ଆମେ ଏଇଟା ଗୌତମ ବୁଦ୍ଧ ଥିମ୍ରେ କରିଛେ, ଯେ ମେଡିଟେସନ କରୁଛନ୍ତି ଆଉ
କାହିଁକି ଭାବିଲେ ଏଇଥର ଏଇ ଥିମ୍ରେ କରିବେ ବୋଲି?
ଆମ ପ୍ରତିବର୍ଷ ଡିସାଇଡ୍ ହୁଏ, ତ ଏଇ ଆଇଡିଆଟା ଆମେ ଡିସାଇଡ୍ କଲେ ସବୁ ମେଜରିଟି।
ପୂଜା ହେଲା ମାନେ ଗୋଟେ ବଜେଟ ମଧ୍ୟ ଥାଏ, ତ ଏଥରର ବଜେଟ କେତେ ଗତ ବର୍ଷ ଅପେକ୍ଷା ଅଧିକ ଅଛି ନା?
ଅଧିକ ଅଛି ମ୍ୟାମ୍, ଟିକେ ରେଟ୍ ବଢୁଛି ଆଣ୍ଡ ଏଥର 3 ଲାକ୍ସ ରୁପିଜ ଆମର ବଜେଟ୍ ଅଛି ଏଥର।
ଭିନ୍ନ ଧରଣର ଏବଂ ସବୁଥିରେ ନୂଆ ଥିମ୍ରେ ବର୍ତ୍ତମାନ ଏଠି ସବୁ ମୂର୍ତ୍ତି ହେଇଛନ୍ତି ଏବଂ ଯୋଉ ପିଲାମାନେ କହୁଥିଲେ ଯେ ଏଠି ଯୋଉ ଆୟୋଜିତ କରିଛନ୍ତି, ସେମାନେ କଣ ଥିମ୍ରେ ଏଥର ପୂଜା କରିବେ, କଣ କେମିତି ମୂର୍ତ୍ତି କରିବେ, ଏ ମଧ୍ୟ ପୂର୍ବରୁ ସେମାନେ ଏଥିପାଇଁ ପ୍ରସ୍ତୁତି କରିଥାନ୍ତି। ସେଥିପାଇଁ ଇଏ ହେଉଛି ସାଜସଜ୍ଜା। ଯୋଉ ଆଜି ରହିଛି ଗଣେଶ ଚତୁର୍ଥୀ ଏବଂ ସକାଳେ ପୂଜା ଅର୍ଚ୍ଚନା, ପୁଷ୍ପାଞ୍ଜଳି ଏସବୁ ପରେ ଏବେ ସନ୍ଧ୍ୟାରେ ବର୍ତ୍ତମାନ ମେଢ ବୁଲା ଚାଲିଛି, ସମସ୍ତେ ବୁଲୁଛନ୍ତି ଏବଂ ପାଗ ଅନୁକୂଳ ଥିବାରୁ ଯାକି ସନ୍ଧ୍ୟାବେଳର ବୁଲାକୁ ସମସ୍ତେ ଉପଭୋଗ ମଧ୍ୟ କରୁଛନ୍ତି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।